Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ସପ୍ତମ ଶ୍ରେଣୀର କିଛି ଡିଷ୍ଟ୍ରିକ୍ଟରେ ପରୀକ୍ଷା ଅଲରେଡ଼ି ସରିସାରିଛି, ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଏବଂ ତା'ର ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଭିଡ଼ିଓରେ। ତ ଯେଉଁମାନଙ୍କର ପରୀକ୍ଷା ସରିନି ପିଲାମାନେ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି ଏବଂ ଏଥିରୁ ତୁମମାନଙ୍କୁ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଦେଖିବାକୁ ମିଳିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ତୁମମାନେ ଚ୍ୟାନେଲକୁ ଆସୁଛ, ଭିଡ଼ିଓଟିକୁ ଦେଖୁଛ, ଏତେ ମେହନତରେ ତୁମମାନଙ୍କ ପାଇଁ ଭିଡ଼ିଓଟି ତିଆରି କରାଯାଉଛି, କିନ୍ତୁ ତୁମମାନେ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ। ତ ପିଲାମାନେ, ତୁମକୁ ସବସ୍କ୍ରାଇବ୍ କରିବାରେ କିଛି କଷ୍ଟ ଦେବାକୁ ପଡ଼ୁନି, ଫ୍ରି ଅଫ୍ କଷ୍ଟ ତୁମମାନେ କରିପାରୁଛ। ତ ମୋତେ ସପୋର୍ଟ ମିଳିବ ନା ତୁମମାନେ ସବସ୍କ୍ରାଇବ୍ କଲେ। ସବସ୍କ୍ରାଇବ୍ ବଟନ୍ ଯେଉଁଟା ରେଡ଼୍ କଲର୍ ଦେଖାଯାଉଛି ତୁମକୁ ଭିଡ଼ିଓ ସାଇଡ଼୍ରେ, ସେଇଟା କ୍ଲିକ୍ କରିକି ପାଖରେ ଥିବା ଯେଉଁ ଘଣ୍ଟି ବଟନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ସପ୍ତମ ଶ୍ରେଣୀର ଯେଉଁ ଏଠାରେ ତୁମର ନାଁ ଲେଖିବ, ଏଠାରେ ତୁମର ସେକ୍ସନ୍, ଏଠାରେ ରୋଲ୍ ନମ୍ବର, ଏଠାରେ ଡେଟ୍ ଏବଂ ଏଠାରେ ତୁମର ଇନଭିଜିଲେଟର ଏବଂ ଏକ୍ଜାମିନର କ'ଣ କରିବେ, ସିଗ୍ନେଚର ଦେବେ। ତ ଦେଖ, ଏଠାରେ ପ୍ରଥମ ଯେଉଁ ପ୍ରଶ୍ନ ରହିଛି, "Read the poem and answer the question of the follows." ତ ଏଠାରେ ଦେଇଛି ପଏମ୍ଟି କ'ଣ ଦେଇଛି, ଦେଖ, ମୁଁ ଜୁମ୍ ଆଉଟ୍ କରିଦେଉଛି। "I would like to be the driver of an express diesel train." ମୁଁ ଜଣେ ଡ୍ରାଇଭର ହେବାକୁ ଚାହୁଁଛି ଗୋଟେ ଏକ୍ସପ୍ରେସ୍ ଡିଜେଲ ଟ୍ରେନ୍ର। "Or to be a lighthouse keeper where I want and when." ଏବଂ ଗୋଟିଏ ଲାଇଟ୍ ହାଉସ୍ କିପର ବି ହେଇପାରେ, ଯେଉଁଟାକି ମୁଁ ଯେତେବେଳେ ଚାହିଁବି ଓ ଯେଉଁଠାରେ ଚାହିଁବି କହୁଛି। ତ ଏବେ ଏଇ ଯେଉଁ ପଏମ୍ ରହିଲା ନା ପିଲାମାନେ, ଏଠିରୁ ଆମକୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାର ଅଛି, ହେଲା। What does the child wish to be? ତ ପିଲାମାନେ, ପିଲାଟି କ'ଣ ହେବାକୁ ଚାହୁଁଛି ନା ସେ ଗୋଟେ ଡିଜେଲ ଟ୍ରେନ୍ର ଡ୍ରାଇଭର କିମ୍ବା ତୁମର ଲାଇଟ୍ ହାଉସ୍ କିପର ବୋଲି କହିପାରିବ। ବୁଝିହେଲା ପିଲାମାନେ? The child wish to be a driver ଲେଖିପାରିବ, ହେଲା, driver or a lighthouse keeper ଲେଖିପାରିବ। ବୁଝିହେଲା ପିଲାମାନେ? How does the train engine run? ତ ଟ୍ରେନ୍ ଇଞ୍ଜିନ୍ କେମିତି ରନ୍ କରୁଛି ପିଲାମାନେ? ଡିଜେଲରେ। The train engine run on diesel ଲେଖିବ। ବୁଝିହେଲା ପିଲାମାନେ? ତାପରେ ଦେଖ, What does the lighthouse keeper do? ତ ଲାଇଟ୍ ହାଉସ୍ କିପରର କାମ କ'ଣ? ସେ ଲାଇଟ୍କୁ ଇଆଡ଼େ ସିଆଡ଼େ ଦେଖେଇବ। ଦ ଲାଇଟ୍ ହାଉସ୍ କିପର, ହଁ, ଏଟା ଲେଖିବ ଯେଉଁଟା ଯେ ଦ ଲାଇଟ୍ ହାଉସ୍ କିପର, ଯାହା ବି ତୁମର ଗୋଟେ ସେଣ୍ଟେନ୍ସ ଏଠିରେ ଆସୁଛି ପିଲାମାନେ, କ'ଣ ମନେ ପଡ଼ୁନି, ତୁମମାନେ ଲେଖିଦେବ, ହେଲା। ଯେଉଁମାନେ ଜାଣିଛ କମେଣ୍ଟ କରିଦିଅ, ହେଲା। I would like to be the driver. In this sentence, I refers to dash. I କାହାକୁ? ସେ ଚାଇଲ୍ଡକୁ ବା ପଏଟ୍କୁ ବୁଝାଉଛି ଏଠାରେ। ବୁଝିହେଲା ପିଲାମାନେ? ଚାଇଲ୍ଡ ବା ପଏଟ୍ ଯାହା ବି ଲେଖିପାରିବ। ଯେମିତି ପିଲାମାନେ କିପ୍ରୁ କିପର ହେଲା, ସେମିତି ପ୍ଲେରୁ କ'ଣ ହେବ ରେ? ପ୍ଲେୟର ହେବ। କ'ଣ ହେବ ନା ପ୍ଲେୟର ହେବ। ବୁଝିହେଲା? ଚାଲ ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, ଏଠାରେ ତୁମକୁ ଦେଇଛି ଯେଉଁ ପାରାଗ୍ରାଫଟି ଦେଇଛି, ପାରାଗ୍ରାଫ ପଢ଼ିବାକୁ। One evening, Mitu and Situ, two sister, were studying in their room. Mitu studies in class V second and Situ in class V. The two sisters were studying in two different schools. Their uncle, Mr. Giri, was watching them from a little distance. He was a retired teacher. He had come to visit them a weekend. Mr. Giri saw Mitu reading one paragraph from her English textbook, then reading the meaning of this paragraph in Odia from a bazaar notebook, meaning book ଯୋଉଟା ହେଲା, which disturbed him. "If children study English like this, they will never learn English," he thought. ବୁଝିହେଲା? ତ ସେ ଭାବିଲି, ଯାହା ବି ଏଠି ତୁମର ଥିଲା ପିଲାମାନେ ବୁଝିପାରୁଥିବ, ଯଦି ବୁଝିପାରୁନ ବି ବୁଝେଇଦେବି ଯେ ଗୋଟେ ଇଭିନିଂରେ ସେ କ'ଣ ହେଇଛି ନା ମିତୁ ଓ ସିତୁ ଦୁଇଟି ଭଉଣୀ ଥିଲେ, ସେମାନେ ତାଙ୍କ କୋଠରରେ ପଢ଼ୁଥିଲେ। ଏମିତି ତୁମର ରହିଛି। ତ ବୁଝେଇଲେ ବହୁତ ସମୟ ହେଇଯିବ। ମୁଁ ଚାଲ ଫଟାଫଟ ତୁମର କୋଶ୍ଚିନ୍ ଆନ୍ସର୍ କହିଦେଉଛି, ହେଲା। Who were Mitu and Situ? Mitu ଏବଂ ସିତୁ କିଏ ଥିଲେ ପିଲାମାନେ? ନା ଏଠାରେ ଲେଖିପାରିବ Mitu and Situ are two sisters, are two sisters ଲେଖିପାରିବ। ବୁଝିହେଲା ପିଲାମାନେ? ଏମିତି ଲେଖିପାରିବ। ତାପରେ କ'ଣ କହିଛି ସେକେଣ୍ଡ ପ୍ରଶ୍ନ ଆମେ ଦେଖିବା। What class is Setu in? ତ ସେତୁ କେଉଁଠାରେ, ସିତୁ ନା ସେତୁ? ସିତୁ ହେବ, ହେଲା। ତ ସିତୁ କେଉଁ କ୍ଲାସ୍ରେ ପଢ଼ୁଥିଲା ପିଲାମାନେ? ସିତୁ ଏଇଟା ଲେଖିବ ଯେଉଁଟା ସେକେଣ୍ଡ ବି ପ୍ରଶ୍ନର ହେଲା। Situ read in class V. Situ read in class V. Situ read in class V. ବୁଝିହେଲା? Who was Mr. Giri? ନା ମିଷ୍ଟର ଗିରି ୱାଜ୍, ଯାହା ବି ତୁମର ଦୁଇ କିଏ କିଏ ଥିଲେ ନା ତୁମର ମିତୁ ଆଣ୍ଡ ସିତୁସ୍ ଅଙ୍କଲ। ବୁଝିହେଲା? What was Mitu doing to get the meaning of a paragraph book? ତ ମିତୁ କ'ଣ କରୁଥିଲା ସେ ପାରାଗ୍ରାଫ ବୁକ୍ର ମିନିଂ ଜାଣିବା ପାଇଁ? ହି ସରି ସି ଏଠାରେ ଲେଖିବ ମିତୁ ଟେକ୍ସ ହେଲ୍ପ ବା Mitu is taking help of the ଯେଉଁଟା ତୁମର ରହିଲା।
A bazaar notebook to get the meaning of a paragraph? ବୁଝିହେଲା? Is the bazaar notebook helpful to know the meaning of a paragraph? Yes, it is helpful, but it disturb her. ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ ତୁମର ଦେଇଛି ପିଲାମାନେ, ଏଇଟା ତୁମର ଯେଉଁ ଚାପ୍ଟରଟି ରହିଛି, with each little breeze run beneath the trees, run little races, run in the raindrops. ଏଇ ଯେଉଁ ଚାରିଟା ଦେଇଛି ନା, ଚାରିଟି ଲାଇନ୍ ଦେଇଛି, ଏଇ ଚାରିଟି ଲାଇନ୍ ଆଗ ପଛ ହେଇକି ଅଛି। ତୁମେ ତୁମ ବୁକ୍ ଦେଖିକି ସଠିକ୍ ଭାବରେ ଏଠାରେ ଲେଖିବ। ବୁଝିହେଲା ପିଲାମାନେ? ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଦେଖିବା। ଏଠାରେ ଦେଇଛି match the following, match the following. Horse କେଉଁଠାରେ ରହିଥାଏ ରେ? ମୋ ଜାଣିବାରେ ହର୍ସ ଟେବଲରେ ରହିଥାଏ। ଫିସ୍ କେଉଁଠାରେ ରହିଥାଏ? ଏଇଟା ତ ସମସ୍ତେ ଜାଣିଛ, ୱାଟରରେ ରହିଥାଏ। ବି କେଉଁଠାରେ ରହିଥାଏ ନା ହାଇଭ୍ରେ ରହିଥାଏ। ଲାୟନ୍ କେଉଁଠାରେ ରହିଥାଏ ପିଲାମାନେ? ବାର୍ଡ଼ କେଉଁଠି ରହିଥାଏ? ନେଷ୍ଟରେ। ଏବଂ ଏଠାରେ ଯେଉଁଟା ରହିଲା, ଲାୟନଟା କେଉଁଠାରେ ରହିବ ପିଲାମାନେ? ଲାୟନଟା ବୋଧେ ତୁମର ଏଇ ଦୁଇଟି କନଫ୍ୟୁଜନ୍ ରହୁଛି ମୁଁ ହେଲା ଟିକେ ପିଲାମାନେ, ସକାଳୁ ମନେ ପଡ଼ୁନି, ତୁମେ ମ୍ୟାଚ୍ କରିନେବ। ଲାୟନ୍ ବୋଧେ ତୁମର କେନାଲ ହେବ, ଡଗ୍ ଡେନ୍ ହେବ ନା ଏମିତି କ'ଣ ହେବ, ଦୁଇଟା ମ୍ୟାଚ୍ କରିନେବ ଟିକେ ଦେଖିକି, ହେଲା। ତାପରେ ଦେଖ, who is your dearer in your family? ଯେଉଁ 5 ନମ୍ବରଟି ପଚାରିଲା, ତୁମର ସବୁଠାରୁ ପ୍ରିୟ କିଏ? ତୁମେ ଲେଖିପାରିବ ଯିଏ ବି ତୁମକୁ ଭଲ ଲାଗୁଛନ୍ତି। My mother is my dearer in my family, ଏମିତି ଲେଖିପାରିବ। ତାପରେ ଏଠାରେ କହୁଛି, there are many bazaar notebooks in market. Can they help you to learn English better? ତ ଏଇଟା ତୁମର ଯାହା ବି ମତ ଅଛି ପିଲାମାନେ, ଯେ ବଜାରରେ ଅନେକ ଗୁଡ଼ିଏ ନୋଟବୁକ୍ସ ମିଳୁଛି ଯେଉଁଟାକି ତୁମକୁ ଇଂଲିଶ ଶିଖିବାରେ ସାହାଯ୍ୟ କରୁଛି କି, ସେଇଟା ତୁମେ ଲେଖିପାରିବ, ହେଲା। Friends or wall, which of this can give someone real protection? ତୁମର କହୁଛି ବନ୍ଧୁ ନା କାନ୍ଥ ତୁମକୁ ଗୋଟେ ସୁରକ୍ଷା ପ୍ରଦାନ କରିବ, ସେଇଟା ତୁମେ ଲେଖିବ, ହେଲା। What do you want to be in future? ତୁମେ ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛ? I want to be a doctor ଲେଖିପାରିବ। I want to be a doctor, ଯିଏ ଡକ୍ଟର ହେବାକୁ ଚାହୁଁଛ। ଯିଏ ପୋଲିସ ହେବାକୁ ଚାହୁଁଛ, ପୋଲିସ ଲେଖିପାରିବ। ବୁଝିହେଲା? ଦେଖ ପିଲାମାନେ, ଏଠାରେ କ୍ଲିଅରର କ'ଣ ହେଇଛି? କ୍ଲିଅରର ହେଇଛି। ଲାଉଡ଼ର କ'ଣ ହେବରେ? ଲାଉଡ଼ର ହେଇଯିବ, ହେଲା, ଲାଉଡ଼ର ହେଇଯିବ। ବୁଝିହେଲା? ବ୍ୟୁଟିଫୁଲର କ'ଣ ହେବ ପିଲାମାନେ? ସେମିତି ଏଠି ବ୍ୟୁଟିଫୁଲର ହେବନି, ହେଲା। ବ୍ୟୁଟିଫୁଲର ତୁମର ହେବ କ'ଣ ହେଉଛି? ବ୍ୟୁଟିଫୁଲର ମନେ ପଡ଼ୁନି। ଏଠାରେ ଦେଖ, ଲାଉଡ଼ର ଲାଉଡ଼ର ହେଲା, ହେଲା। ବ୍ୟୁଟିଫୁଲର ହେବ କି ହେବ? ଯଦି ଯାହା ବି ହେଉଛି ଏଠାରେ ଲେଖିବ, ହେଲା, କମେଣ୍ଟ କରିଦେବ ଯେଉଁମାନେ ଜାଣିଛ। ଆଚ୍ଛା, ଏଠାରେ କହିଛି 6 ନମ୍ବର ଦେଖ, write the rhyming word of the following. Rhyming word ମାନେ କ'ଣ? ଯେଉଁଟାକି ତୁମର ମେଲ ଖାଉଥିବ। କାଇଟ୍ର ତୁମେ ଲେଖିପାରିବ ରାଇଟ୍ ଲେଖିପାରିବ, ହେଲା। କାଇଟ୍ର ରାଇଟ୍ ଲେଖିପାରିବ ବା ତୁମେ ଯାହା ବି କାଇଟ୍ର ଯେମିତି ବାଇଟ୍ ଲେଖିପାରିବ। ବୁଝିହେଲା? ସେମିତି ଟ୍ରେନ୍ର ରେନ୍ ଲେଖିପାରିବ। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ ରାଇଟ୍ ଦ ଅପୋଜିଟ୍ ୱାର୍ଡ଼ ଦେଇଛି। ରିଚ୍ର କ'ଣ ହେବ ପିଲାମାନେ? ପୁଅର ହେବ। ଏପିୟରର କ'ଣ ହେବ? ଡିସଏପିୟର ହେବ, ଡିସଏପିୟର ହେଇଯିବ। ବୁଝିହେଲା? ତାପରେ ଦେଖ, ଏଠାରେ ଦେଇଛି Mr. Mahesh Ghosh is our headmaster. Make a question to get this answer. ଏହାର କୋଶ୍ଚିନ୍, କେଉଁ କୋଶ୍ଚିନ୍ ପଚାରିଲେ ଏଇଟା ତୁମର ଉତ୍ତର ହେବ ବୋଲି ପଚାରିଛି। ଏଠାରେ ପଚାରିବ ଯେଉଁଟା ତୁମେ who is your headmaster, who is your headmaster ଏମିତି ଲେଖିବ। ବୁଝିହେଲା? ଆଉ ଲାଷ୍ଟରେ କ'ଣ କରିବ? ପ୍ରଶ୍ନବାଚକ ଚିହ୍ନ ଦେବ, ଯାହାଫଳରେ ସେଇଟା କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ହେବ। ବୁଝିହେଲା? ତ ତାହାର ଉତ୍ତର ଏଇଟା ହେବ ପିଲାମାନେ। ବୁଝିହେଲା? ତାପରେ Hari is not an artist, he dance well. Join the sentence into using the word to. To ବୋଧେ ହେଲା ହରି। ଏଇଟା ତୁମେ କରିବ ପିଲାମାନେ, ହେଲା। ଯେଉଁମାନେ ଜାଣିଛ କମେଣ୍ଟ କରିଦିଅ, ହେଲା। Make a sentence using the words given. ତ ଏଠାରେ ଦେଇଛି ଦେଖ ଜଜ୍। ଜଜ୍କୁ ନେଇ ତୁମେ ଗୋଟେ ଯେଉଁ ୱାର୍ଡ଼ ଥ୍ରୀ ଦେଇଛି ତାକୁ ଗୋଟେ ସେଣ୍ଟେନ୍ସ କରିବ, ହେଲା। ଦ ଜଜ୍ ଏଠାରେ ଲେଖିପାରିବ ବା ଜଜ୍ ଯେଉଁଟା ତୁମର ଅଛି ପିଲାମାନେ, ତୁମର ଚାପ୍ଟରରେ ଅଛି, ତୁମେ ଦେଖିକି ଗୋଟେ ସେଣ୍ଟେନ୍ସ ବନେଇ ନିଅ। ରନ୍, ରନ୍ ଲେଖିପାରିବ, I run over the meadows, ଏମିତି ଯାହା ବି ତୁମେ ଲେଖିପାରିବ, ହେଲା। ଗୋଟେ ସେଣ୍ଟେନ୍ସ ବନେଇ ପାରିବ। ତାପରେ ଏଠାରେ କହିଛି write five sentence about your school. ତୁମ ସ୍କୁଲ ବିଷୟରେ ପାଞ୍ଚଟି ସେଣ୍ଟେନ୍ସ ଲେଖ। ତୁମେ ଲେଖିପାରିବ ମାଇ ଯେଉଁ our school name, our school name ଲେଖିପାରିବ, ତୁମ ସ୍କୁଲର ନାଁ ଲେଖିପାରିବ। ବୁଝିହେଲା? ତାପରେ our school is located in, ତୁମ ସ୍କୁଲ କେଉଁଠାରେ ଲୋକେଟ୍ ଅଛି, ମାନେ କେଉଁ ଗାଁରେ ଅଛି ସେଇଟା ଲେଖିପାରିବ। ତାପରେ our school is very neat and clean, ମାନେ ତୁମ ସ୍କୁଲ ବହୁତ ସଫାସୁତୁରା ରହିଛି, ସେଇଟା ଲେଖିପାରିବ। ଏମିତି ତୁମ ସ୍କୁଲ ବିଷୟରେ ପାଞ୍ଚଟି ପଏଣ୍ଟ ଏଠାରେ ଲେଖିବ। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ ତୁମର ଦେଇଛି ଟ୍ରାନ୍ସଲେସନ୍, ତୁମମାନେ କରିବ। ମିଲନ ମୋର ସାଙ୍ଗ ଅଟେ, Milan is my friend ଲେଖିବ। ବୁଝିହେଲା? ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, Bhubaneswar is the capital of Odisha ଲେଖିବ। ବୁଝିହେଲା? Bhubaneswar is the capital of Odisha ଏମିତି ଲେଖିପାରିବ। କୃଷକ ଖାଦ୍ୟ ଯୋଗାଏ, ଫାର୍ମର, ଏଠାରେ ଲେଖିବ farmer provides food. ବୁଝିହେଲା? ଏମିତି ଲେଖିବ। ଛାତ୍ରମାନେ ବିଦ୍ୟାଳୟକୁ ଯାଉଛନ୍ତି, ତ ଏଠାରେ ଲେଖିପାରିବ ଦ ଷ୍ଟୁଡେଣ୍ଟସ୍ ଆର୍ ବା students are going to school ଲେଖିପାରିବ। ଆମେ ସର୍କସ୍ ଦେଖିଲୁ, We saw circus, ଏମିତି ଲେଖିପାରିବ ପିଲାମାନେ, ବୁଝିହେଲା? ଏମିତି ତୁମର ଯେଉଁ 50 ମାର୍କର ଟୋଟାଲ୍ ପ୍ରଶ୍ନ ଓ ଉତ୍ତର ଥିଲା ନା, ତୁମମାନଙ୍କୁ ମୁଁ ଏଠାରେ ଭିଡ଼ିଓରେ ପ୍ରୋଭାଇଡ଼ କଲି। ତ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଦେଖ ପିଲାମାନେ, ମୁଁ ପୁଣି ଥରେ କହି ରଖୁଛି, ଏଇଟା ତୁମ ଯେଉଁମାନଙ୍କର ଏକ୍ଜାମ୍ ସରିନି ଆସିବ ବୋଲି ମୁଁ କନଫର୍ମ କହୁନି, କିନ୍ତୁ ପିଲାମାନେ, ଏଇଟା ଯେଉଁଟା ଅଲଗା ଡିଷ୍ଟ୍ରିକ୍ଟରେ ହେଇଥିଲା ସେମାନଙ୍କର ଏଇଟା ପ୍ରଶ୍ନପତ୍ର ରହିଛି। ତ ଏଇଟା ତୁମମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ, କାହିଁକିନା ଯଦି ଏଇ କୋଶ୍ଚିନ୍ ନ ଆସିଲେ ବି ଏଇଭଳିଆ କୋଶ୍ଚିନ୍ ତୁମମାନଙ୍କୁ ଦେଖିବାକୁ ମିଳିବ। ତ ପିଲାମାନେ, ସେଥିପାଇଁ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିବାକୁ ଜମାରୁ ଭୁଲିବନି। ହାର୍ଟଲି ଗୋଟେ ସେୟାର ଦରକାର ତୁମମାନଙ୍କ ଥ୍ରୁରୁ, ହେଲା? ତୁମମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓଟି ଯେହେତୁ ତିଆରି କରାହେଉଛି ମର୍ଣ୍ଣିଂରୁ, ବୁଝିହେଲା? ତ ପିଲାମାନେ, ସେୟାର କରିଦିଅ, ଲାଇକ୍ କରିଦିଅ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିନିଅ। Thank you friend, see in our next video.